ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଆପଣ ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରିପସନ୍ କରିବାକୁ ବିଲକୁଲ ଭୁଲିବେନି। ସବସ୍କ୍ରିପସନ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ମୋର ସବୁ ଯାକ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ଶୋ କରିବ। ତ ଚାଲନ୍ତୁ ଆଜିର ଏ ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। କ'ଣ ହେଉଛି ଆଜି ଦିନସାରାର କାମ, କ'ଣ କହୁଛନ୍ତି? ଚାଲନ୍ତୁ ଷ୍ଟାର୍ଟ କରିବା। ଛୋଟ ଛୋଟ ନିମକି ଚାରେ ପକାଇ ଖାଇବାକୁ କାହାକୁ କାହାକୁ ଭଲ ଲାଗେ? ଆକ୍ଚୁଆଲି ସେଇଟା କାହାକୁ ଭଲ ଲାଗେନି, ସମସ୍ତଙ୍କୁ ଭଲ ଲାଗେ। ମୋ ପୁଅର ତ ବହୁତ ଫେଭରେଟ୍ ନିମକି। ନିମକି ହେଇଛି ମାନେ ଟିକେ ଭୋକ ଲାଗିଲେ ମମି ଟିକେ ନିମକି ଦିଅ। ତ ମୁଁ ଏଇଟା କହିବାର ମାନେ ହେଉଛି ଯେ ଏବେ ଆମେ ନିମକିଟା କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଛୋଟ ଛୋଟ ନିମକି, ଯେଉଁଟାକି ଚାରେ ପକାଇ ଖାଇବାକୁ ବହୁତ ବଢ଼ିଆ ଲାଗେ ଆଉ ସମସ୍ତଙ୍କୁ ବି ଲାଗୁଥିବ ମୁଁ ଭାବୁଛି। ତ ବାହାରେ ପ୍ୟାକେଟ୍ରେ ଯେଉଁ ନିମକି ମିଳୁଛି ନା, ତାର ଖାସ୍ତାଟା ଏତେ ମାନେ ଅଧିକା ହେଉଛି ଯେ ମାନେ ଖାଇଲା ସାଙ୍ଗେ ସାଙ୍ଗେ ଏସିଡ଼୍ ହେଇଯାଉଛି। ତ ସେଥିପାଇଁ ଆଜି ଘରେ ବନେଇବା, ଦେଖିବା କେମିତି କ'ଣ ହେଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନିମକି। ଚାଲନ୍ତୁ ଷ୍ଟାର୍ଟ କରିବା ନିମକି। ତା ପାଇଁ କ'ଣ କ'ଣ ଆମର ଇନଗ୍ରିଡ଼ିଏଣ୍ଟ ଫାଷ୍ଟ ଦେଖିଦିଅନ୍ତୁ। ଆମର all time favourite rice bran oil, ଏଇଟା ଆପଣମାନଙ୍କୁ ଗୋଟେ ବ୍ଲଗ୍ କରିକି ମୁଁ ଅଲରେଡ଼ି ଦେଇଛି। ତ ରାଇସ୍ ବ୍ରାନ୍ ଅଏଲ୍ଟା ଫାଷ୍ଟ ଦରକାର। ତା ସାଙ୍ଗରେ ଆମର ମଇଦା, ମଇଦା ନହେଲେ ଏଇଟା ହେବନି। ତା ସାଙ୍ଗରେ ଆମର ଏଇଟା ହେଲା ଆମର ଖାଇବା ସୋଡ଼ା, ଖାଇବା ସୋଡ଼ା, ତା ସାଙ୍ଗରେ ସଲ୍ଟ, ତା ପାଖକୁ ପାଣି। ଏତିକି ଜିନିଷ ଆମର ନିହାତି ଦରକାର ନିମକି ତିଆରି ହେବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ନିମକି କେମିତି କ'ଣ। ଫାଷ୍ଟ ଦେଖନ୍ତୁ, ଫାଷ୍ଟ ମଇଦାକୁ ନେବା। କିଲେ ମଇଦା ମୁଁ ଏଇଠି ଢାଳିଦେଲି। ତାପରେ ସେଥିରେ ଆମେ ଲୁଣ ଆଡ଼୍ କରିବା। ଦେଖନ୍ତୁ, ଲୁଣ ଆଡ଼୍ କରିନେଲି। ଟିକେ ଖାଇବା ସୋଡ଼ା ଆଡ଼୍ କରିବି। ଭଲ ଭାବେ ଗୋଳେଇ ନେବା। ତାପରେ ତେଲ ପକାଇବା। ବାସ୍, ତେଲକୁ ଭଲ ଭାବେ ଆଗେ ମିକ୍ସ କରିନେବା। ତେଲକୁ ଭଲ ଭାବେ ମିକ୍ସ କରିନେଲି। ତାପରେ ଆମେ ଏଠି ପାଣି ଆଡ଼୍ କରିବା। ପାଣିଟା ଆମର ମାନେ ଏମାଉଣ୍ଟ ଦେଖିକି ଆପଣ ଆଡ଼୍ କରିବେ, କେତେ କ'ଣ ଏମାଉଣ୍ଟ ଅଛି। ପାଣି ମୋର ସର୍ଟ ହେଲା, ତ ପାଣି ଆଉ ଟିକେ ଦେବି। ଅଳ୍ପ ଅଳ୍ପ ପାଣି ଦେଇକି ଅଟା ଚକଟିଲା ପରି ଆମେ ଚକଟି ନେବା। ମୋର ପାଣିର ଏମାଉଣ୍ଟଟା ପୁରା ପରଫେକ୍ଟ ହେଇଯାଇଛି। ଏବେ ଆଉ ପାଣି ଦରକାର ନାହିଁ। ବାକି ଆକୁ ଭଲ ଭାବେ ମୁଁ ଯେତେ ତାକୁ ଚକଟିକି ସ୍ମୁଥ୍ କରିବି ସେତେ ଆମର ସୁବିଧା ହେବ ନିମକି ପାଇଁ। ଦେଖନ୍ତୁ କେତେ ବଢ଼ିଆ ସ୍ମୁଥଲି ଡୋଟା ରେଡ଼ି ହେଇଯାଇଛି। ଏବେ ଆମେ ତାକୁ କଭର୍ କରିନେବା 15 ମିନିଟ୍ସ, ତାପରେ ଆମେ କରିବା ରେଡ଼ି। ବାସ୍, ଏବେ ଆମେ ତାକୁ କଭର୍ କରିନେବା। 10ରୁ 15 ମିନିଟ୍ କଭର୍ କରିନେବା, ତାପରେ ଆମେ ତିଆରି କରିବା ନିମକି। ଚାଲନ୍ତୁ, ଟାଇମ୍ ହେଇଗଲାଣି। ତାପରେ ଆମେ ଦେଖିନେବା ଡୋଟା ପୁରା ସ୍ମୁଥ୍ ହେଇଯାଇଛି। ତାକୁ ଆଉ ଟିକେ ଖାଲି ଚକଟି ନେବା। ଗୋଟେ ଆମେ ରୁଟି ଗୁଳାଠୁ ଟିକେ ବଡ଼ ବଡ଼ ଗୁଳା କରିବା। ଗୁଳା କରିକି ତାକୁ ବେଲି ନେବା। ଚୁଲିରେ କଡ଼େଇ ବସିକି ତେଲ ଆମର ଅଲରେଡ଼ି ଗରମ ହେଇଗଲାଣି, ପକାଇ ନେବା ସବୁ ଯାକ। ହେଇଗଲାଣି, ଏବେ କାଢ଼ି ନେବା ତାକୁ। ପୁରା ରେଡ଼୍ ରେଡ଼୍ ହେଇଯାଇଛି।
ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଯାଇଛି, କେତେ ବଢ଼ିଆ ଦେଖାଯାଉଛି ବି। ରେଡ଼ି ହେଇଗଲା ଆମର ନିମକି। ଆଜି ମୋର ଖାଇବାରେ ପଖାଳ ଭାତ, ଦହି ପଡ଼ିଛି, ତା ସାଙ୍ଗରେ ଟମାଟୋ, ବାଇଗଣ, ସାରୁ, କାକୁଡ଼ି, ପିଆଜ କଟା ହେଇଛି, ତା ସାଙ୍ଗରେ ଆଳୁ ବି, ଧନିଆ ପତ୍ର। ୟାକୁ ଚକଟି ନେବି, ଚକଟିକି ପଖାଳ ଭାତ ଖାଇଦେବା। ଖାଇବା ଷ୍ଟାର୍ଟ ହେଇଗଲାଣି ଆମର। ଏଠି ପୁଅର ଚକଟି ଦେଇଛି ଭାତ, ଡାଲି, ତାର ପାମ୍ପଡ଼ ନା ବାପା। ପଖାଳ ସାଙ୍ଗରେ ଦହି ଆଉ ଏଇଟା ଚକଟା ବାଇଗଣ, ଟମାଟୋ, ସାରୁ, କାକୁଡ଼ି ସବୁ ଚକଟା ହେଇଛି, କଲରା ଭଜା, ରସୁଣ ଆଉ ପାମ୍ପଡ଼ ଆଉ ଅଲ୍ ଟାଇମ୍ ଫେଭରେଟ୍ ମୋର ଲଙ୍କା, ଜାଣିଛନ୍ତି ତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଲଞ୍ଚ ନା କ'ଣ ବାବୁ? ଖା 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 ଖା। ଲଙ୍କା। ଖା ଖା। ବହୁତ ଦିନ ପରେ ପଖାଳ ଆଜି।
ଆଜ୍ଞା।
ଏଇଟା ଫାଷ୍ଟ ବାଲାଟା ଆପଣ ସମସ୍ତଙ୍କ ପାଇଁ।
ଖା ଖା।
ଏବେ ମୁଁ ଖାଇବି ଆଉ।
ଦହି ଖାଉନୁ?
ଦହି ଖାଇବିନି।
କ'ଣ ପାଇଁ?
स्वागत करेंगे सबका स्वागत। ଭୁବନେଶ୍ୱର ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्।
ଦୀପଂ ଜ୍ୟୋତି।
ଶାନ୍ତି ଶାନ୍ତି।
ଦୀପଂ ଜ୍ୟୋତି ପରମ ବ୍ରହ୍ମ।
ପରମ ବ୍ରହ୍ମ।
ଦୀପଂ ଜ୍ୟୋତି ଜନାର୍ଦ୍ଦନ।
ଦୀପଂ ଜ୍ୟୋତି ଜନାର୍ଦ୍ଦନ।
ଦୀପଂ ଜ୍ୟୋତି ହରତ ପାପଂ।
ଦୀପଂ ଜ୍ୟୋତି ହରତ ପାପಂ।
ସନ୍ଧ୍ୟା ଦୀପଂ ନମସ୍ତୁତେ।
ସନ୍ଧ୍ୟା ଦୀପଂ ନମସ୍ତୁତେ।
ସର୍ବେ ଭବନ୍ତୁ ସୁଖିନଃ।
ସର୍ବେ ଭବନ୍ତୁ ସୁଖିନଃ।
ସର୍ବେ ସନ୍ତୁ ନିରାମୟା।
ସର୍ବେ ସନ୍ତୁ ନିରାମୟ।
ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ।
ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ।
ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ଠାକୁରଙ୍କ ପାଖରେ ଧୂପଟା ଭଲସେ ବୁଲା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
ନମ କର, ଲଗା। ନମ କର ଆଣ୍ଠୁ ମାଡ଼ିକି ଆଗେ ନମ କର, ତାପରେ ଯିବୁ। ଯା।
ଓಂ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଶାନ୍ତି ଶାନ୍ତି ଶାନ୍ତି। ଗୁରୁ ବ୍ରହ୍ମା
ନମ କର, ନମ କର।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
ନମ କରିକି ଦେ, ଆଗେ ଦେ। ଦି ହାତରେ ନମ କରିକି ଆ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ଇଭିନିଂ। ରାତି ଡିନର୍ ପାଇଁ ଆମର ମାନେ ରୋଷେଇ ଚାଲିଛି। ଦେଖନ୍ତୁ, ଗୋଟେ ବଢ଼ିଆ ଆଇଟମ୍ ହେଉଛି। ବଢ଼ିଆ ଆଇଟମ୍ ମାନେ ଘରେ ଯାହା ଥିବ ଆମେ ଚଳେଇ ନେବା। କେମିତି ଚଳେଇ ନେବା ଦେଖନ୍ତୁ, ଆଇଟମ୍ଟା ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଠି ସୋୟାବିନ୍ ଆଉ ଆଳୁ ଆମର ଆଜ୍ ୟୁଜୁଆଲ୍ ଯେମିତି ମସଲା ତରକାରୀ ହୁଏ, ତରକାରୀ ସେମିତି ଅଲରେଡ଼ି ମାନେ ମସଲା କଷା ହେଇସାରିଛି। ଆ ସାଙ୍ଗରେ ଆମର ସକାଳର ହେଇଥିଲା ଡାଲମା, ସେ ଡାଲମାକୁ ଆ ସାଙ୍ଗରେ ଆଡ଼୍ କରିନେବା। ଆପଣ ଯାହା ବି ମାନେ ହରଡ଼ ଡାଲମା, ହରଡ଼ ଡାଲି ହେଉ କିମ୍ବା କୋଳଥ ଡାଲି ହେଉ କିମ୍ବା ଯଦି ବଳିଥିବା କୋବି ତରକାରୀ କି ଯାହା ବି ଥିବ, ଆପଣ ରାତିରେ ସୋୟାବିନ୍ ତରକାରୀ କଲାବେଳେ ସେଇଟା ମିକ୍ସ କରିନେବେ। ଦେଖିବେ, ବହଳିଆ ତରକାରୀଟା ହେବା ବହୁତ ଟେଷ୍ଟ ଲାଗିବ। ଥରେ ଆପଣ ଟ୍ରାଏ କରନ୍ତୁ, କେମିତି ଲାଗିବ ଦେଖିବେ, ବହୁତ ଟେଷ୍ଟି ଲାଗେ। ଆମର ଯାହା ବି ଦିନ ତରକାରୀ ଥାଏ, ସେଇଟା ଦିନରେ ତରକାରୀଟା ରିପିଟ୍ ଖାଇବାକୁ ଇଚ୍ଛା ହୁଏନି ନା, ତା ସାଙ୍ଗରେ ମିକ୍ସ କରିଦେଲେ ସେଇଟା ଏକରେ ବହଳିଆ ହୁଏ, ଦୁଇରେ ବହୁତ ଟେଷ୍ଟ ଲାଗେ। ଆ ସାଙ୍ଗେ ପାଣି ଆଡ଼୍ କରିନେବା। ରୁଟିରେ ଖାଇବା ତ ବେଶୀ ବେଶୀ ପାଣିଆ ବି ଦରକାର ନାହିଁ, ଜଷ୍ଟ ଲଟପଟ କରିକି ତାକୁ ବାହାର କରିଦେବା। ଆମର ଆଜି ଡାଲମାଟା ଗୋଟେ ବାଡ଼ିଆ ଡାଲମା ହେଇଥିଲା, ସବୁ ପ୍ରକାର ମିକ୍ସ ପନିପରିବା ମିଶିକି, ତା ସାଙ୍ଗେ ସାରୁ ବି ପଡ଼ିଥିଲା। ତ ଏଟାକୁ ଆମେ ଏଠି ମିକ୍ସ କରିନେବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ୟା ସାଙ୍ଗରେ ଆଉ କିଛି ନାହିଁ, ଖାଲି ଟିକେ ଫୁଟିଗଲେ ଗରମ ମସଲା ଆଡ଼୍ କରିଦେବା, ଆମର ରେଡ଼ି ହେଇଯିବ ଡାଲମା ୱିଥ୍ କ'ଣ ସୋୟାବିନ୍ ତରକାରୀ। ଗରମ ମସଲା ଟିକେ ଆଡ଼୍ କରିନେବା ଏଠି। ବାସ୍, ଭଲ ଭାବରେ ଗୋଳେଇ ନେଇକି ତା ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ରେଡ଼ି ହେଇଗଲା ଆମର ସୋୟାବିନ୍ ତରକାରୀ ଆଉ ଡାଲମା। କେତେ ସୁନ୍ଦର ଟେଷ୍ଟ! ଆପଣମାନେ ଟ୍ରାଏ କରନ୍ତୁ, କେତେ ସୁନ୍ଦର ଲାଗିବ ଦେଖିବେ। ଆମର ଡିନର୍ ଷ୍ଟାର୍ଟ ହେଇଗଲା। ପିଠା ଆଉ ସୋୟାବିନ୍ ଆଉ ଡାଲମାର ତରକାରୀ ଦେଖେଇଥିଲି ସେଇଟା, ଆଉ ଟିକେ ନିମକି, ପୁଅର କ୍ଷୀର। ଷ୍ଟାର୍ଟ କରିବା ଡିନର୍। ମୋ ପୁଅ ଆସିଗଲା ଖାଇବାକୁ। ଏବେ ଆମର ଡିନର୍ ଷ୍ଟାର୍ଟ ହେଇଯିବ ନା କ'ଣ ବାବା?
ଶୁଭରାତ୍ରି।
ତ ଆଜିର ଏଇ ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Love you, take care, good night, bye.
ଶୁଭରାତ୍ରି।
ମିଠା ସ୍ୱପ୍ନ।